ଏବେ ଆମେ ଆଲୋଚନା କରିବା ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ଠିକ୍ ଅଛି, ଏଠି ଲେଖିଦେଉଛି ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ଠିକ୍ ଅଛି, ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା, ଏସବୁ ବିଷୟରେ ପଢ଼ିବା। ଠିକ୍ ଅଛି, ତ ପ୍ରଥମ ତୁଳନା ହେଉଛି ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟା। ଠିକ୍ ଅଛି, ସଦୃଶ ଭଗ୍ନ ସଂଖ୍ୟା ମାନେ କ'ଣ? ସଦୃଶ ମାନେ କ'ଣ? ଲାଇକ୍, ଯାହାକୁ କ'ଣ ଲାଇକ୍ ବୋଲି କହିବା ହେଲା। ସଦୃଶ ଭଗ୍ନ ସଂଖ୍ୟା, ଲାଇକ୍ ଫ୍ରାକ୍ସନ୍। ଠିକ୍ ଅଛି, ତ ସଦୃଶ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯଦି ଦୁଇ ବା ଦୁଇରୁ ଅଧିକ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ହୋଇଥାଏ, ତାହାକୁ ସଦୃଶ ଭଗ୍ନାଂଶ କୁହାଯାଏ। ଠିକ୍ ଅଛି, ଏଠି ମୁଁ ଲେଖିଦେଉଛି କ'ଣ ସଦୃଶ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯଦି ଦୁଇ ବା ଦୁଇରୁ ଅଧିକ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ହୋଇଥାଏ, ତାହାକୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଠିକ୍ ଅଛି, ଠିକ୍ ଅଛି, ସଦୃଶ ଭଗ୍ନ ସଂଖ୍ୟା ମାନେ କ'ଣ? ଯଦି ଦୁଇ ବା ଦୁଇରୁ ଅଧିକ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ହୋଇଥାଏ, ତାହାକୁ ସଦୃଶ ଭଗ୍ନ ସଂଖ୍ୟା ବା ସଦୃଶ ଭଗ୍ନାଂଶ କୁହାଯାଏ। ଠିକ୍ ଅଛି, ଏଠି ଗୋଟେ ଉଦାହରଣ ଦେଉଛି, ତୁମେ ସମସ୍ତେ କ୍ଲିଅର ହେଇଯିବ। ଠିକ୍ ଅଛି, ଯାହା କିଛି ଡାଉଟ୍ ଅଛି ସବୁତକ କ୍ଲିଅର ହେଇଯିବ। ଏଠି ଗୋଟେ କ'ଣ ମୁଁ ସଦୃଶ ଭଗ୍ନ ସଂଖ୍ୟା ଲେଖୁଛି। ଠିକ୍ ଅଛି, ଯେକୌଣସି ମଧ୍ୟ ସଦୃଶ ଭଗ୍ନ ସଂଖ୍ୟା ଏଠି ଗୋଟେ ଲେଖିଲି 3/4, ତାପରେ ଲେଖିବି 5/4, 8/4, 9/4। ଦେଖୁଛ ଏଠି କ'ଣ ସବୁ ହର ଗୁଡ଼ାକ ସବୁ ସମାନ ଅଛନ୍ତି, ଦେଖୁଛ, କିନ୍ତୁ ଲବ ସବୁ ଅଲଗା ଅଲଗା ଅଛନ୍ତି। ଠିକ୍ ଅଛି, ଅଲଗା ଅଲଗା ଅଛନ୍ତି। ହର କ'ଣ? ହର ସମାନ ଥିବ, ସମାନ। ଠିକ୍ ଅଛି, ତ ଯଦି ଏଠି ଲେଖା ହେଇଛି କ'ଣ ସଦୃଶ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯଦି ଦୁଇ ବା ଦୁଇରୁ ଅଧିକ ଭଗ୍ନ ସଂଖ୍ୟା ଗୁଡ଼ିକର, ଏଠି ଦେଖୁଛ ଦୁଇରୁ ଅଧିକ ମୁଁ ଭଗ୍ନ ସଂଖ୍ୟା ଲେଖିଛି, ହର ସମାନ ହୋଇଥାଏ, ଦୁଇରୁ ଅଧିକ ହର ସବୁ ସମାନ ଅଛି, ଦୁଇରୁ ଅଧିକା ଭଗ୍ନ ସଂଖ୍ୟା ଗୁଡ଼ାକ ଲେଖିଛି, ଆଉ ଦୁଇରୁ ଅଧିକ ମଧ୍ୟ କ'ଣ ହର ସମାନ ଅଛି। ଠିକ୍ ଅଛି, ତ ଏଠି ଦେଖୁଛ 3/4, 5/4, 8/4, 9/4, ଏସବୁ ହର ଦେଖୁଛ, ହର ସବୁ ସମାନ ଅଛି। ତ ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ଥିବ ବା ଦୁଇରୁ ଅଧିକ ଥିବ, ଦୁଇରୁ ଅଧିକ ଭଗ୍ନ ସଂଖ୍ୟା ଥିବ, ତାକୁ ଆମେ କହିବା ସଦୃଶ ଭଗ୍ନ ସଂଖ୍ୟା। ଠିକ୍ ଅଛି, ଏବେ ପଢ଼ିବା କ'ଣ ଅସଦୃଶ ଭଗ୍ନ ସଂଖ୍ୟା। ଅସଦୃଶ ଭଗ୍ନ ସଂଖ୍ୟା ମାନେ କ'ଣ? ଅନଲାଇକ୍ ହେଲା। ତୁମେ ୟୁଟ୍ୟୁବରେ ଯେତେବେଳେ ଦେଖୁଛ କ'ଣ ଅନଲାଇକ୍ ଲାଇକ୍ କରୁଛ କି ନାହିଁ, ତ ସେଇଭଳିଆ ଜିନିଷ କ'ଣ ସଦୃଶ ମାନେ ଲାଇକ୍, ଅସଦୃଶ ମାନେ ଅନଲାଇକ୍। ଠିକ୍ ଅଛି, ଏ ବିଷୟରେ ଆମେ ପାଠ ପଢ଼ିବା। ଅସଦୃଶ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯଦି ଦୁଇ ବା ଦୁଇରୁ ଅଧିକ ଭଗ୍ନ ସଂଖ୍ୟା ଗୁଡ଼ିକର ଅଲଗା ଅଲଗା ହର ଥାଏ କିମ୍ବା ସମାନ ହର ନଥାଏ, ତାହାକୁ ଅସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଠିକ୍ ଅଛି, ଏହାର ଓଲଟାଟା। ଠିକ୍ ଅଛି, ସଦୃଶ ଭଗ୍ନାଂଶର ଓଲଟାଟା। ସଦୃଶ ଭଗ୍ନ ସଂଖ୍ୟାରେ କ'ଣ ସବୁ ହର ସବୁ ସମାନ ଥିଲା, କିନ୍ତୁ ଏଠି ଆମ ଅସଦୃଶ ଭଗ୍ନ ସଂଖ୍ୟାରେ କ'ଣ ସବୁ ଅଲଗା ଅଲଗା ହର ଥିବ ବା ହର ସମାନ ହୋଇନଥିବ। ଏଠି ମୁଁ ଲେଖିଦେଉଛି କ'ଣ, ଯଦି ଦୁଇ ବା ଦୁଇରୁ ଅଧିକ ଭଗ୍ନ ସଂଖ୍ୟା ଗୁଡ଼ିକର ଅଲଗା ଅଲଗା ହର ଥାଏ ବା ସମାନ ହର ନଥାଏ, ସମାନ ହର ନଥାଏ, ତାହାକୁ ଆମେ କ'ଣ କହିବା? ତାହାକୁ ଅସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଅସଦୃଶ ଭଗ୍ନାଂଶ କୁହାଯାଏ। ଠିକ୍ ଅଛି, ଯଦି ଦୁଇ ବା ଦୁଇରୁ ଅଧିକ ଭଗ୍ନ ସଂଖ୍ୟା ଗୁଡ଼ିକର ଅଲଗା ଅଲଗା ହର ଥାଏ ବା ସମାନ ହର ନଥାଏ, ତାହାକୁ ଅସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଯେମିତିକି ଉଦାହରଣ ମୁଁ ଏଠି ଦେଇଦେବି, ସବୁ କ୍ଲିଅର ହେଇଯିବ। ଠିକ୍ ଅଛି, ଉଦାହରଣ ଦେଲି ଏଠି କ'ଣ? ଉଦାହରଣ ଦେଲି କ'ଣ? 3/5, 4/3, 7/5, 7/6। ଠିକ୍ ଅଛି, 7/6। ଏଠି ଦେଖୁଛ, ଏମାନଙ୍କର ହର ସବୁ ଅଲଗା ଆଉ ଲବମାନେ ମଧ୍ୟ ଅଲଗା। ଠିକ୍ ଅଛି, ଏଇଭଳି ଆମେ ଭଗ୍ନ ସଂଖ୍ୟାକୁ ଦେଖିବା, ତାହେଲେ ଆମେ ଅସଦୃଶ ଭଗ୍ନ ସଂଖ୍ୟା ବୋଲି ଜାଣିଦେବା। ଠିକ୍ ଅଛି, ଏଇଟା କ'ଣ? ଅସଦୃଶ ଭଗ୍ନ ସଂଖ୍ୟା। ଦେଖୁଛ, 3/5, 4/3, 7/6 ଅଛି। ଏଇଟା କ'ଣ ସବୁ ଭଗ୍ନ ସଂଖ୍ୟା? ଏମାନଙ୍କର ଭଗ୍ନ ସଂଖ୍ୟା, ଏମାନେ ସବୁ ଅଲଗା ଅଲଗା ହର ଧାରଣ କରିଛନ୍ତି। ଠିକ୍ ଅଛି, ତ ଯେଉଁଟାକି ଅଲଗା ଅଲଗା ହର ଥିବ, ଏମାନଙ୍କର ହର ଦେଖୁଛ, ହର ସବୁ ଅଲଗା ଅଲଗା ଅଛି। ତେଣୁକରି ଆମେ ଏଇଭଳିଆ ଭଗ୍ନ ସଂଖ୍ୟାକୁ ଆମେ ଅସଦୃଶ ଭଗ୍ନ ସଂଖ୍ୟା କହିପାରିବା। ଠିକ୍ ଅଛି, ଏବେ ପଢ଼ିବା କ'ଣ? ସମଭଗ୍ନାଂଶ। ଠିକ୍ ଅଛି, ସମଭଗ୍ନାଂଶ କାହାକୁ କୁହାଯାଏ? ଗୋଟିଏ ଭଗ୍ନାଂଶକୁ ସମାନ ସଂଖ୍ୟା ଦ୍ୱାରା ଉଭୟ ହର ଓ ଲବକୁ ଗୁଣନ କିମ୍ବା ହରଣ କଲେ ସେଇ ଭଗ୍ନାଂଶର ସମଭଗ୍ନାଂଶ ମିଳେ, ତାହାକୁ କୁହାଯାଏ ସମଭଗ୍ନାଂଶ। ଠିକ୍ ଅଛି, ଏଠି ମୁଁ ଲେଖିଦେଉଛି କ'ଣ? ଗୋଟିଏ, ଠିକ୍ ଅଛି, ଗୋଟିଏ ଭଗ୍ନାଂଶକୁ କ'ଣ ସମାନ ସଂଖ୍ୟା ଦ୍ୱାରା ଉଭୟ ହର ଓ ଲବ, ଉଭୟ ହର ଓ ଲବ ଗୁଣନ କିମ୍ବା ହରଣ କଲେ ସେହି ଭଗ୍ନାଂଶର ସମ ଭଗ୍ନାଂଶ ମିଳେ, ସମ ଭଗ୍ନାଂଶ ମିଳେ, ତାହାକୁ ଆମେ କହିବା କ'ଣ? ତାହାକୁ ସମଭଗ୍ନାଂଶ କୁହାଯାଏ, ସମ ଭଗ୍ନାଂଶ କୁହାଯାଏ। ଠିକ୍ ଅଛି, କ'ଣ ନା ସମଭଗ୍ନାଂଶ କାହାକୁ କୁହାଯାଏ? ଗୋଟିଏ ଭଗ୍ନାଂଶକୁ ସମାନ ସଂଖ୍ୟା ଦ୍ୱାରା ଉଭୟ ହର ଓ ଲବ ଗୁଣନ କିମ୍ବା ହରଣ କଲେ ସେଇ ଭଗ୍ନାଂଶର ସମ ଭଗ୍ନାଂଶ ମିଳେ, ସମ ଭଗ୍ନାଂଶ ମିଳେ, ତାହାକୁ ଆମେ ସମଭଗ୍ନାଂଶ ବୋଲି କହିବା। ଠିକ୍ ଅଛି, ଏଠି ଗୋଟେ ଉଦାହରଣ ଦେଉଛି। ଠିକ୍ ଅଛି, ଉଦାହରଣକୁ ଦେଲି କ'ଣ? 3/4। 3/4 ଗୋଟେ କ'ଣ? ଏଇଟା ଗୋଟେ ସମଭଗ୍ନାଂଶ। ଠିକ୍, ଏହାକୁ ଆମେ ସମଭଗ୍ନାଂଶ କରିବା। ଏଇଟା ଗୋଟେ 3/4 ମାନେ କ'ଣ? ଏଇଟା ପ୍ରକୃତ ଭଗ୍ନ ସଂଖ୍ୟା। ଏଇଟା ଗୋଟେ କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା। ତାକୁ ଆମେ ସମଭଗ୍ନାଂଶରେ ପରିଣତ କରିବା। ଠିକ୍ ଅଛି, ତ ସମଭଗ୍ନାଂଶରେ ଆମେ ପରିଣତ କଲା ସେକୁ କ'ଣ କରୁଛୁ ନା ଉଭୟ ହର ଓ ଲବକୁ କ'ଣ ଗୁଣନ କିମ୍ବା ହରଣ କରିବା। ଠିକ୍ ଅଛି, ଉଭୟ ହର ମାନେ ହର ଲବକୁ ଆଉ ହରକୁ ଗୋଟାଏ ସଂଖ୍ୟା ମାନେ ସଂଖ୍ୟା ସମାନ ସଂଖ୍ୟା ଦ୍ୱାରା ଆମେ ଗୁଣନ କିମ୍ବା ହରଣ କରିବା ଦରକାର। ଠିକ୍ ଅଛି, ଏଠି ମୁଁ ସମାନ ସଂଖ୍ୟାରେ ହରଣ କରିବା ଗୁଣନ କରୁଛି। ଠିକ୍ ଅଛି, 3 ଗୁଣନ 2 କଲି, ହେଲେ 4କୁ ମଧ୍ୟ ସେମ୍ ସଂଖ୍ୟାରେ ମୁଁ ଗୁଣନ କରିବି। ଠିକ୍ ଅଛି, ଏଇ ସେମ୍ ଲବ ଯେଉଁ ସଂଖ୍ୟା ମୁଁ ବ୍ୟବହାର କଲି ଲବରେ, ସେହିପରି ମୁଁ ହରରେ ମଧ୍ୟ ସେଇ ସଂଖ୍ୟା ବ୍ୟବହାର କରିବାକୁ ବାଧ୍ୟ। ଠିକ୍ ଅଛି, 2 ତିରିକି 6, 2 ଚଉକୁ 8। ଏଇଠି ଆମର ସମଭଗ୍ନାଂଶ ବାହାରି ଆସିଲା। ଠିକ୍ ଅଛି, ଏଇଟା ହେଉଛି ସମଭଗ୍ନାଂଶ। ଏଇଟା କ'ଣ? ସମାନ ସଂଖ୍ୟା ଦ୍ୱାରା ମୁଁ ଗୁଣନ କଲି। ଆଉ ଗୋଟେ ମୁଁ ଉଦାହରଣ ଦେଉଛି କ'ଣ ନା ଏଠି ଦେଲି 10/16, ହେଲା, 10 ବିଭକ୍ତି 16 ଦେଲି। ଠିକ୍ ଅଛି, ୟାକୁ ଆମେ କ'ଣ କରିବାକୁ ପଡ଼ିବ? ସମଭଗ୍ନାଂଶ ବାହାର କରିବାକୁ ପଡ଼ିବ। 10/16କୁ ସମଭଗ୍ନାଂଶ ବାହାର କରିବାକୁ ଗଲେ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ ନା 10କୁ ମୁଁ ହରଣ କରିବି। ହେଲା, ସେ କହିଛି କ'ଣ? ସମାନ ସଂଖ୍ୟା ଦ୍ୱାରା ଉଭୟ ହର ଓ ଲବ ଗୁଣନ କିମ୍ବା ହରଣ କଲେ। ହରଣ ମୁଁ ଏଠି ହରଣ କଲି। ଠିକ୍ ଅଛି, ଏଠି ଗୁଣନ କରିଛି, ମୁଁ ଏଠି ହରଣ କଲି, ମୋ ଇଚ୍ଛା। ଠିକ୍ ଅଛି, ମୁଁ ଏଠି କଲି କ'ଣ ନା 2, ମୁଁ 2ରେ ହରଣ କରିବି। ଠିକ୍ ଅଛି, 2ରେ ହରଣ କଲି ମାନେ 16କୁ ମଧ୍ୟ ସେ 2ରେ ସମାନ ସଂଖ୍ୟା ଦ୍ୱାରା ହିଁ ମୁଁ ହରଣ କରିବାକୁ ପଡ଼ିବ। ଠିକ୍ ଅଛି, ଏଠି ମୁଁ ସମାନ ସଂଖ୍ୟା 10 ଲବକୁ 2ରେ ମୁଁ ହରଣ କଲି, 16କୁ ମଧ୍ୟ ସେଇ ସମାନ ସଂଖ୍ୟା ଦ୍ୱାରା ହରଣ କରିବି। ଠିକ୍ ଅଛି, ତ ଏଠି ଲେଖିବି କ'ଣ? 2 ପଞ୍ଚା 10, 2 ଅଷ୍ଟା 16। ଠିକ୍ ଅଛି, ଆମ ଭଗ୍ନ ସଂଖ୍ୟା ବୁଝିପାରୁଛ? ଏ ସମ ଭଗ୍ନାଂଶ ଏଇଟା ଆସିଲା। ଠିକ୍ ଅଛି, 5/8 ହେଉଛି ଆମର ସମଭଗ୍ନାଂଶ। କାହାର ସମଭଗ୍ନାଂଶ ନା 10/16ର ସମଭଗ୍ନାଂଶ ବା ସମଭଗ୍ନ ସଂଖ୍ୟା ହେଉଛି 5/8। ଠିକ୍ ଅଛି, ତାହେଲେ ଆମେ ବୁଝିଯାଇଛୁ କ'ଣ? ସମ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ଠିକ୍ ଅଛି, ଭଗ୍ନ ସଂଖ୍ୟା ମଧ୍ୟରେ ସବୁକିଛି ଆମେ ବୁଝିସାରିଲୁ। ପ୍ରଥମ ଭଗ୍ନ ସଂଖ୍ୟାର ତୁଳନା ହେଉଛି ସଦୃଶ ଭଗ୍ନ ସଂଖ୍ୟା, ତାପରେ ଅସଦୃଶ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିଲୁ, ତାପରେ ସମଭଗ୍ନାଂଶ ଲାଷ୍ଟ ଥିଲା, ସେଇଟା ସମଭଗ୍ନାଂଶ ବିଷୟରେ ଆମେ ପଢ଼ିଲୁ। ତାପରେ ଆମେ ପଢ଼ିବା କ'ଣ ନା ଅପ୍ରକୃତ ଭଗ୍ନ ସଂଖ୍ୟାକୁ କିପରି ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା ଏବଂ ମିଶ୍ର ଭଗ୍ନ ସଂଖ୍ୟାକୁ କିପରି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପଢ଼ିବା, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି।